ଆଜି ସନ୍ଧ୍ୟାଟା ଟିକେ ମଜାମସ୍ତିରେ କଟିଥିଲା, କାହିଁକିନା ଭାଉଜ, ଭାଉଜ ଭଉଣୀ, ମୋ ପିଲାମାନେ ସମସ୍ତେ ଯେହେତୁ ଏକାଠି ହେଇଛୁ, ରୋଳା ତ ହେବ। ତ ଭାଉଜ ରୁମ୍କୁ ଏବେ ଆସିକି ଗୋଟେ ଜିନିଷ ଅନବକ୍ସିଂ କରୁଛୁ, ମାନେ ସେ ଅନଲାଇନ୍ରୁ ଗୋଟେ ଜିନିଷ ଆଣିଥିଲା। ଆଉ ଚାଲନ୍ତୁ ଦେଖେଇବି। ଏଇଟା ହେଉଛି ଗୋଟେ ମାନେ ଚୁଡ଼ି ରଖିବା ଷ୍ଟାଣ୍ଡ ଗୋଟେ ସେ ଅର୍ଡ଼ର କରିଥିଲା। କହିଲା, ଦିଦି ଚାଲ ଦେଖିବା ସମସ୍ତେ। ତା ଭଉଣୀ ଆଉ ମୋ ପିଲାମାନେ ମିଶିକି ପୁରା ଫୁଲ୍ ଏନ୍ଜୟରେ ସେଟାକୁ ଲାଗି ପଡ଼ିଲେ ଲଗେଇବାକୁ। ଆଉ ଦେଖନ୍ତୁ, ଯେତେବେଳେ ଲଗେଇଦେଲେ ଚୁଡ଼ି ଷ୍ଟାଣ୍ଡର ଏମିତି କିଛି ଲୁକ୍ଟା। ଆଉ ମୋତେ ତ ମାନେ କ୍ୱାଲିଟି ଦୃଷ୍ଟିରୁ ଟିକେ କମ୍ ଲାଗିଲା, ମାନେ ସେତେଟା ଭାର ସେଟା ନେଇପାରିବନି, ପ୍ଲାଷ୍ଟିକଟା ଥିଲା। ଆଉ କିନ୍ତୁ ମାନେ ହାଲକା ଫୁଲକା ଜିନିଷ ରଖିବାକୁ ଏଇଟା ଭଲ ଲାଗିବ, କିନ୍ତୁ ହେଭି ଚୁଡ଼ି ଆପଣ ଯଦି ରଖିଦେବେ, ଏଇଟା ପଡ଼ିଯିବାର ବହୁତ ଚାନ୍ସ ଅଛି। କିନ୍ତୁ ଲୁକ୍ ୱାଇଜ୍ ଭଲ ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଏବେ ମୋ ଭାଉଜ ଚୁଡ଼ି ସବୁ ସଜଡ଼ା ସଜଡ଼ି କରିକି ରଖିଦେଲା। ଆଉ ରଖିଲା ପରେ ନା ପୁରା ଝାକାସ ଦିଶିଲା, ଭଲ ଦିଶିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଲିଙ୍କ୍ ଯଦି ଦରକାର, ମୁଁ ଲିଙ୍କ୍ ମଧ୍ୟ ଦେଇଦେବି। ଆଜିର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।